Hi friends, good morning. ମାମା ସାହୁ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ନିହାତି ଭାବରେ ଭଲ ଥିବେ। ମୁଁ ଭଲରେ ଅଛି ମାନେ ମୋ ସାଙ୍ଗସାଥି ନିହାତି ଭାବରେ ଭଲ ଥିବେ। ତ କ'ଣ କରୁଛନ୍ତି ସକାଳୁ ସକାଳୁ? ଯାହା ହଉ, ଟିକେ ଖରା ପଳେଇ ଆସିଲା। ମୁଁ ବଢ଼ି କାଲି ପକେଇଥିଲି, ଆଜି ହେକୁଟା ବହୁତ ଜୋର ଆସୁଛି। ତ ମୁଁ ଟିକେ ପାଣି ପିଇଦେବା। ପାଣି ନ ପିଇଲେ ହବୁଡ଼ି ଆସୁଛି, କଥା କହିହେବନି। ହେଲେ ଟିକେ ଟିକେ କ'ଣ କ'ଣ ଖରା ହେଲାଣି, ସେଥିରେ ଗାଧୁଆ ପାଧୁଆ କରିଦେବା। ତ ଆଜି ମୁଁ ପଲଉ ଭାତ କରିବି। ତ ସେଥିପାଇଁ ସକାଳୁ ଉଠି ଚାହା ଫା ପିଆ ସରିଲାଣି, ବାସି କର୍ମ ସବୁ ସରିଲାଣି ଖାଲି। ଆଉ ମୁଁ ଭିଡ଼ିଓ କରିନଥିଲି। ତ ମୁଁ ଭାବିଲି ଯାଉଛି ଟିକେ ଚୁଟିଟା ସବୁ ଯେମିତି ଧଳା ଧଳା ବାଳ ହେଇଯାଇଥିଲା, ଏଇଠି ସବୁ ଯାକ ଧଳା ହେଇଯାଇଥିଲା ଚୁଟି, ତ ମୁଁ ତାକୁ ରେଡ଼୍ କଲର୍ କରିଦେଲି। ଆଉ ସେଥିପାଇଁ ଟିକେ ଲେଟ୍ ହେଇଗଲା ଗୁଡ଼୍ ମର୍ଣ୍ଣିଂ ୱିଶ୍ କରିବା ପାଇଁ। ଆଉ ଏଇଟା ସବୁ କଲର୍ କରିଦେଲି। କଲର୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ ସାଧା ପଲଉ କରିବାକୁ ଯାଉଛି। ପଲଉ କରିବାକୁ ଯାଉଛି କ'ଣ, ମୁଁ ପଲଉ କରିବି, ସେଥିପାଇଁ ସବୁ ପ୍ରିପେୟାର କରିସାରିଛି। ଯିବି ଏବେ ବଢ଼ି ଶୁଖେଇ ଦେଇକି ଆସିବି ଛାତରେ। ତ ସେମିତି ତ ସେ କାଲିଠାରୁ ଥୁଆ ହେଇଛି ସେଠି, ହେଲେ କାଲି ଯିବି ଅବିକା ଶୁଖେଇ ଦେଇକି ଆସିବି। ଆସିଲା ପରେ ବଡ଼ ପୁଅକୁ ବସେଇଦେବି କି ବଡ଼ ସାନ ଦୁଇ ଜଣଙ୍କୁ ବସେଇଦେବି। ବସେଇ ଦେଇକି ଏଠି କାମ ସାରି ଦେଇକି ମୁଁ ଯିବି, ତାପରେ ତାକୁ ଧରିକି ଆସିବି କି କ'ଣ। ତ ମୁଁ ପଲଉ କରିବା ପାଇଁ ରେଡ଼ି କରିଦେଇଛି। ଏଠି ଗାଜର ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏଠି ବିଟ୍ ବି କାଟି ଦେଇଛି, ଛୋଟ ଛୋଟ ପିସ୍ କରି ବିଟ୍ ବି କାଟି ଦେଇଛି। ଏଠି ଲମ୍ବା ଲମ୍ବା ସାଇଜ୍ର ପିଆଜ କାଟି ଦେଇଛି। ଏଠି ବିନ୍ସ ବି କାଟି ଦେଇଛି, ବିନ୍ସ ବି କାଟି ଦେଇଛି। ଏଠି ଫୁଲକୋବି ବି କାଟି ଦେଇଛି ଏମିତି ସାନ ସାନ କରିକି। ତ ଆଉ ବିରିୟାନୀ ମସଲା, ତ ବିରିୟାନୀ ମସଲା ବି ଏଥର ନେଇ ଆସିଛୁ। ମସଲାଟା ଏଇଟା ପକାଇଦେବି। ତ ସବୁ ରେଡ଼ି କରି ରଖିଦେଇଛି। ତ ସବୁ ଏବେ ରେଡ଼ି କରି ରଖିଦେଇଛି, ଖାଲି ଯାହା କରିବା କଥା। ତ ଚାଉଳଟା ମୁଁ ବତୁରେଇ ଦିଏ ଫାଷ୍ଟ। ତ ଚାଉଳ ବି ଏବେ କାଟିଦେଇଛି ବିରିୟାନୀ କରିବା ପାଇଁ। ତ ଚାଉଳ ଯାଉଛି ଟିକେ ବତୁରେଇ ଦେବି, 10 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ଦେବି ପାଣିରେ ଟିକେ। ତ ଏମିତି ବତୁରେଇ ଦେଲି ଚାଉଳଟାକୁ, ଏମିତି ବତୁରେଇ ଦେଇଛି ଏଠି। ଆଉ ସବୁ ଯାକ ଏମିତି ସବୁ ଯାକ ଜିନିଷ ମୁଁ ଏମିତି ରେଡ଼ି କରି ରଖିଦେଇଛି। ରେଡ଼ି କରି ମୁଁ ଏଠି ରଖିଦେଇଛି ଭଲ ଭାବରେ। ଟିକେ ସବୁ ଯାକ ଭାଜିଦେବି। ତ ସେପଟେ ବିରିୟାନୀ ପାଇଁ ଭାତଟା ବି ବସେଇଦେବି। ତ ଏଠି ଗୁଣ୍ଡ ମସଲା ବି ରଖିଦେଇଛି, ଏମିତି ଗୁଣ୍ଡ କରିକି ସେ ଭାତରେ ପକାଇବା ପାଇଁ ଏଇଟା ରଖିଛି। ତ ଯିବା ପ୍ରସ୍ତୁତ କରିବା ଏବେ ଆମେ। ସେପଟ କାମ ଛଡ଼େଇ ଦେଇକି ସେ ପ୍ରସ୍ତୁତ କରିବା। ଆଉ ଆରମ୍ଭ ମୁଁ କରିଦେଲିଣି ଅଲରେଡ଼ି। ଏଠି ପାଣି ଫୁଟିବାକୁ ବସେଇଥିଲି, ତା ଦେହରେ ତେଲ, ହଳଦୀ ଟିକେ ଅଳ୍ପ ଜଷ୍ଟ ପକାଇଥିଲି, ତାର କଲର୍ଟା ଟିକେ ଆସିବ ବୋଲିକା। ତାପରେ ଲୁଣ ଆଉ ସେ ଯେଉଁ ଗୁଣ୍ଡ ମସଲା ଦେଖେଇଥିଲି, ଗୁଣ୍ଡ ମସଲା ପକାଇ ଦେଇଥିଲି। ପକାଇ ଦେଇ ପାଣି ଫୁଟେଇଦେଲି। ତାପରେ ଚାଉଳ ବତୁରେଇ ଯେଉଁ ରଖିଥିଲି ତାକୁ ପକାଇଦେଲି। ପାଣି ଫୁଟିଲା ପରେ ଅଲରେଡ଼ି ଆମର ଭାତଟା ହେଇ ଆସିଲାଣି। ପିଆଜ ବି ଭାଜିକି ରଖିଦେଇଛି, ପିଆଜଟା ଭାଜିକି ରଖିଦେଇଛି। ଏଠି ବିନ୍ସଟା ଭଜା ବସେଇଛି। ତ ବିନ୍ସଟା ବି ଟିକେ ହାଇ ଦେଇ ଦେଇଥିଲି, ତ ସେଥିପାଇଁ ଟିକେ ବେଶୀ ଇଏ ହେଇଗଲା ଏଇଟା। ତ ଗୋଟେ ଗୋଟେ ଆହୁରି ହେଇନି, ତ ଟିକେ ମୁଁ ଆଉ ବସେଇବି ଭଜା ଗୋଟେ। ତ ବିନ୍ସଟା ବି ଭଜା ପାଖାପାଖି ହେଇଗଲାଣି। ତ ଏବେ ବିନ୍ସ ବି ବାହାର କରିଦେଲି ଭାଜିକିନା।
ଏବେ ତେଲ ଅଛି, ଆଉ ଟିକେ ତେଲ ପକାଇବି। ଟିକେ ତେଲ, ଅଳ୍ପ ଟିକେ ତେଲ ଏମିତି ପକାଇଲି। ସେଥିରେ ମୁଁ କାଟିକି ଯେଉଁ ରେଡ଼ି କରି ରଖିଥିଲି ଫୁଲକୋବି, ତାକୁ ଭାଜିବା ପାଇଁ ପକାଇଦେଲି। ତାପରେ ଅଳ୍ପ ଟିକେ ମୁଁ କଲର୍ ପାଇଁ ପକାଇବି ହଳଦୀ, କାରଣ ମୋତେ ଟିକେ କଲର୍ ଟିକେ ହେଲେ ଭଲ ଲାଗେ। ତ ସେଥିପାଇଁ ଟିକେ ପକାଇବି ହଳଦୀ। ଜଷ୍ଟ ଟିକେ ହଳଦୀ ପକାଇଲି, ଟିକେ କଲର୍ଟା ଭଲ ଦିଶିବ ବୋଲି। ଫୁଲକୋବି ଭଲ ଭାଜି ଦେଇଛି। ଏଠି ଭାତ ବି ଗାଳିଦେଲି, ଛାଣିବା ପାଇଁ ରଖିଦେଇଛି ଏଠି। ଫୁଲକୋବି ବି ବାହାର କରିଦେଲି ଭାଜିକି। ଏବେ ଗାଜର ବିଟ୍ ମିଶେଇକି ଭାଜିଦେଲି। ଗାଜର ବିଟ୍ ମୁଁ ଏବେ ଟିକେ ମିଶେଇକି ଭାଜିଦେଲି, କାରଣ ଲେଟ୍ ହେଲା ବୋଲି ମୁଁ ମିଶେଇକି ଭାଜିଦେଲି। ଯିଏ ଚାହିଁବ ଅଲଗା ଅଲଗା ଭାଜିବ, କିଛି ଟେନସନ୍ ନାହିଁ। ମିଶେଇକି ଭାଜିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କାରଣ ମିଶେଇକି ଭାଜିଦିଏ। ତ ମୁଁ ଏବେ ସୋୟାବିନ୍ ବଢ଼ି ବତୁରେଇକି ରଖିଦେଇଥିଲି, ତାକୁ ଚେପୁଡ଼ିକି ଛାଣିଦେଲି। ଛାଣି ଦେଇକି ତାକୁ ଟିକେ ହାଲକା ଜଷ୍ଟ ଭାଜି ଦେଉଛି। ତେଲ ଟିକେ ଅଳ୍ପ ଟିକେ ଜିରା, ଦୁଇଟା କଞ୍ଚା ଲଙ୍କା କାଟିକି ପକାଇ ଦେଇଛି। ସେଥିରେ ବିରିୟାନୀ ମସଲା ପକାଇ, ତାପରେ ବିରିୟାନୀ ମସଲା ପେଷ୍ଟଟା ପକାଇଦେଲି। ପକାଇଦେଲି। ତାପରେ ଟମାଟୋ, ଗୋଟେ ବଡ଼ ଟମାଟୋ ପେଷ୍ଟ କରି ରଖିଛି, ତାକୁ ପକାଇଦେଲି। ତାପରେ ଟିକେ ଭଲସେ ମିକ୍ସ କରିଦେଲି। ତ ଲେମ୍ବୁ ବି ପକେଇଛି ଭାତରେ, କିନ୍ତୁ ଟମାଟୋଟା ଟିକେ ପକେଇଲେ ଟିକେ ଭଲ ଲାଗିବ ଟେଷ୍ଟଟା। ସେଥିପାଇଁ ଟମାଟୋ ପିଓ ବି କରିଦେଇଥିଲି। ତ ମସଲା ଟିକେ ଟିକେ ଅଳ୍ପ ଲୁଣ ପକେଇଦେଲି, ତାପରେ ଭଲସେ ଘାଣ୍ଟିଦେବି। ତ ଭାତ ସହିତ ମୁଁ ସବୁ ଗୋଟା ମସଲା ପକେଇଥିଲି, ଆପଣ ଦେଖିଥିବେ। ମୁଁ ସେଥିପାଇଁ ଏଥିରେ କିଛି ପକେଇଲିନି, କାରଣ ଛୁଆଙ୍କୁ ଟୋଟାଲି ସେଇଟା ପସନ୍ଦ ନୁହେଁ, ସେ ଗୋଟିକିଆ ବାଜିଲେ ପାଟିରେ ଖାଉନାହାନ୍ତି। ତ ସେଥିପାଇଁ ମୁଁ ଆଉ ଅଧିକ ଏଥିରେ ପକେଇଲିନି। ଏଟା ରେଡ଼ି ହେଇକି ଅଛି। ତ ପରିବା ସବୁ ପକେଇଦେଲି। ତ ପ୍ରସ୍ତୁତ ହେଇଗଲା ଆମର ସାଧା ବିରିୟାନୀ। ଏବେ ଦହି କାକୁଡ଼ି କଚମ୍ବର କରିବି। ଦହି କଚମ୍ବର କେମିତି ଲାଗୁଛି ସାଙ୍ଗମାନେ, ନିହାତି ଭାବେ ମୋତେ କମେଣ୍ଟ କରି ଜଣାଇବେ। ଜଣାଇଲେ ମୁଁ ଆପଣଙ୍କୁ ଆହୁରି ଭଲ ଭଲ ରେସିପି, ମୁଁ ଯେତିକି ଜାଣିଛି ସେତିକି କରିକି ଆପଣଙ୍କୁ ଦେଖାଇ ପାରିବି ନିହାତି ଭାବରେ। ତ ସରିଗଲା ଏଇଟା ଆମର ପାଇଁ। ମୁଁ ଏଠି କାକୁଡ଼ି ପୁରା ପତଳା ପତଳା କରି କାଟି ଦେଇଛି, କଞ୍ଚା ଲଙ୍କା ବି ପତଳା ପତଳା କରି କାଟି ଦେଇଛି, ପିଆଜ ବି ପତଳା ପତଳା କରି କାଟି ଦେଇଛି। ସେଥିରେ ଆମର ନର୍ମାଲ ଲୁଣ ଆଉ ବିଟ୍ ଲୁଣ ଆଉ ଚାଟ୍ ମସଲା ପକାଇ ଦେଇଛି। ତ ସେଥିରେ ମୁଁ ଦହି ପକାଇଦେବି। ତ ଆମର କଚମ୍ବର ବି ରେଡ଼ି ହେଇଗଲା। ତା ଦେହରେ ଟିକେ ପାଣି ଦେବ, ପାଣି ଦେଇକି ଗୋଳେଇ ଦେବା। ଆମର କଚମ୍ବର ବି ରେଡ଼ି। ତ ଦେଖିଲେ ତ ମୁଁ ଟୋଟାଲି ବିରିୟାନୀ ଆଉ ଦହି କଚୁମ୍ବର ରେସିପି ଆପଣମାନଙ୍କୁ ପୁରା ଦେଖେଇଦେଲି। ଆମର ଲାଇଟ୍ଟା ବନ୍ଦ ଅଛି, ତ ବ୍ଲାକ୍ ବ୍ଲାକ୍ ଦିଶୁଛି। ତ ବିରିୟାନୀ ଦହି କଚୁମ୍ବର ରେସିପି ମୁଁ ଆପଣମାନଙ୍କୁ ପୁରା ସହିତ ପୁରା ସେୟାର କଲି, କ'ଣ କେମିତି କଲି କ'ଣ ନାହିଁ। ତ ଆଉ କିଛିଟା ଜିନିଷ ପଡ଼ିନି। ତ ହଉ, ମୁଁ ଆଉ ଥରେ ପୁଣି ରେସିପି କଲେ କେଉଁଦିନ ଆପଣମାନଙ୍କୁ ପୁରା କ୍ଲିୟର ଭାବରେ ଦେଖେଇଦେବି, କାରଣ ଆଜି ତ ଷ୍ଟାଣ୍ଡ ବି ଲଗେଇ ନଥିଲି।
ଆମେ ଧରିକି କରିବାକୁ ପଡ଼ୁଥିଲା। କେତିକିଟା ଦେଖିପାରିଲେ, କେତିକିଟା ନ ଦେଖିପାରିଲେ, କିନ୍ତୁ ଫୁଲ୍ ରେସିପିଟା ଦେଖେଇଛି। ତ କେମିତି ଲାଗିଲେ ମୋ ବିରିଆନି ଦହି କଚୁମ୍ବର ରେସିପିଟା, ଆପଣମାନେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, କାରଣ ପାଗ ପୁରା କାହୁଲା ହେଇଗଲାଣି, ବର୍ଷା ହେଇଯିବ। ଯିବାକୁ ପଡ଼ିବ ଛାତ ଉପରକୁ ବଢ଼ି ଆଣିବା ପାଇଁ। ପୁରା ଦେଖନ୍ତୁ ପାଗ କେତେ କାହୁଲା, ପୁରା କାହୁଲା ହେଇଗଲା। ମୋ ବଢ଼ି ତ ଛାଡ଼, ଯାହା ହେବ ହେବ ଏଥର ଜଣା ନାହିଁ। ତ ଯିବାକୁ ପଡ଼ିବ ଆଣିବା ପାଇଁ। ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ପ୍ଲିଜ୍ ସାଙ୍ଗମାନେ, ଦୟା କରିକି ମୋ ବେଷ୍ଟ ଫ୍ରେଣ୍ଡ ମାନେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ, ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ତ ସବସ୍କ୍ରାଇବ୍ ପ୍ଲିଜ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye friends.